ସେପଟେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଗତକାଲି ମଧ୍ୟରାତ୍ରରୁ ଏହି କଟକଣା ଜାରି ହୋଇଛି। ଏପ୍ରିଲ 30 ପର୍ଯ୍ୟନ୍ତ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଚଳିତ ବର୍ଷ ପୁନଃ ସଂକ୍ରମଣ ବଢ଼ିବାରୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି ସମୟରେ ଜନଗହଳି କମାଇବା ଲାଗି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନାଇଟ୍ କର୍ଫ୍ୟୁ ସମୟରେ ଦିଲ୍ଲୀରେ ଯାନବାହନ ଚଳାଚଳ ବନ୍ଦ କରାଯିବ ନାହିଁ। ଏହା ସହିତ ଟିକାକରଣ ପାଇଁ ଯାଉଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଅଟକାଯିବ ନାହିଁ। ତେବେ ସେ ନେଇ ଇ-ପାସ୍ ନେଇ ସେମାନେ ଇ-ପାସ୍ ନେଇ ନାଇଟ୍ କର୍ଫ୍ୟୁ ସମୟରେ ଯାତାୟାତ କରିପାରିବେ ବୋଲି ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେହିପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବା କାର୍ଯ୍ୟରେ ସମ୍ପୃକ୍ତ ଲୋକଙ୍କୁ ମଧ୍ୟ ନାଇଟ୍ କର୍ଫ୍ୟୁ ବେଳେ ଯିବା ଆସିବା ଲାଗି ଅନୁମତି ମିଳିବ ବୋଲି ସରକାର କହିଛନ୍ତି। ରାସନ ସାମଗ୍ରୀ, ଗ୍ରୋସରୀ, କ୍ଷୀର ଏବଂ ଔଷଧ ନେଇ ଯାଉଥିବା ଲୋକଙ୍କୁ ମଧ୍ୟ ଯିବାକୁ ଦିଆଯିବ। ସେହିପରି ସାମ୍ବାଦିକ, ଡାକ୍ତର, ନର୍ସ ଏବଂ ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ପାସ୍ ଦେଖି ଛଡ଼ାଯିବ। ସେପଟେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଗତକାଲି ମଧ୍ୟରାତ୍ରରୁ ଏହି କଟକଣା ଜାରି ହୋଇଛି। ଏପ୍ରିଲ 30 ପର୍ଯ୍ୟନ୍ତ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଚଳିତ ବର୍ଷ ପୁନଃ ସଂକ୍ରମଣ ବଢ଼ିବାରୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି ସମୟରେ ଜନଗହଳି କମାଇବା ଲାଗି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନାଇଟ୍ କର୍ଫ୍ୟୁ ସମୟରେ ଦିଲ୍ଲୀରେ ଯାନବାହନ ଚଳାଚଳ ବନ୍ଦ କରାଯିବ ନାହିଁ। ଏହା ସହିତ ଟିକାକରଣ ପାଇଁ ଯାଉଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଅଟକାଯିବ ନାହିଁ। ତେବେ ସେ ନେଇ ଇ-ପାସ୍ ନେଇ ସେମାନେ ଇ-ପାସ୍ ନେଇ ନାଇଟ୍ କର୍ଫ୍ୟୁ ସମୟରେ ଯାତାୟାତ କରିପାରିବେ ବୋଲି ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେହିପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବା କାର୍ଯ୍ୟରେ ସମ୍ପୃକ୍ତ ଲୋକଙ୍କୁ ମଧ୍ୟ ନାଇଟ୍ କର୍ଫ୍ୟୁ ବେଳେ ଯିବା ଆସିବା ଲାଗି ଅନୁମତି ମିଳିବ ବୋଲି ସରକାର କହିଛନ୍ତି। ରାସନ ସାମଗ୍ରୀ, ଗ୍ରୋସରୀ, କ୍ଷୀର ଏବଂ ଔଷଧ ନେଇ ଯାଉଥିବା ଲୋକଙ୍କୁ ମଧ୍ୟ ଯିବାକୁ ଦିଆଯିବ। ସେହିପରି ସାମ୍ବାଦିକ, ଡାକ୍ତର, ନର୍ସ ଏବଂ ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ପାସ୍ ଦେଖି ଛଡ଼ାଯିବ।